ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଭିଡ଼ିଓର ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି ଆଜିର କେଉଁ ଟପିକ୍ ଉପରେ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଫ୍ୟାମିଲି ସହିତ କୋଣାର୍କ ସନ୍ ଟେମ୍ପଲ୍। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର କେମିତି ଥିଲା, ସେ ବିଷୟରେ ଆଜି ଡିସ୍କସ୍ କରିବା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିକି କମେଣ୍ଟ ନିଶ୍ଚୟ କରିବେ, ଭଲ ଭଲ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ କୋଣାର୍କରେ। କୋଣାର୍କ ମନ୍ଦିର ଯିବା ବାଟରେ ହିଁ ଅଛି ପଇଡ଼ ଦୋକାନ। ଚାଲନ୍ତୁ, ପଇଡ଼ ପିଇବା, ଏନର୍ଜି ବଢ଼ାଇବା, ଆଗକୁ ବଢ଼ି ଚାଲିବା।
ମଲେଇ ବାହାରିବ, ମଲେଇ। ଓହୋ, ୟୁଟ୍ୟୁବରେ ଛାଡ଼ିଦେବା ହେଲା। ଗୋଟେ ସରୁ। ଏଇଠୁ କେତେ ବାଟ ମନ୍ଦିର? କେତେ ବାଟ? 200 ମିଟର। ସେ ଅଟୋ ବାଲା କହିଲେ 1 କିଲୋମିଟର ହେବ। 100 ଟଙ୍କା। ଚାଲିକି ପଳେଇବା। ଚାଲ, ଏଇଠୁ 200 ମିଟର। ଅଟୋବାଲାକୁ ପଚାରିଲି, କହିଲେ 1 କିଲୋମିଟର, ଆଉ 100 ଟଙ୍କା ନେବେ। ଏଠୁ ୱାକିଂ ଡିଷ୍ଟାନ୍ସ 200 ମିଟର, 2 ମିନିଟ୍ ଲାଗିବ।
ଆଉ ପଇଡ଼ କେମିତି ଲାଗୁଛି?
ପାଣି ନାହିଁ କ'ଣ ଅଛି?
ପି, ଏମିତି କରେ, ପି।
କେମିତି ଭଲ ଲାଗୁଛି? ଭଲ ଲାଗୁଛି? ହଁ, ଭଲ ଲାଗୁଛି।
କେମିତି ଲାଗୁଛି?
ୱାଓ।
ୱାଓ।
ଦେଇଦେ, ନାହିଁ ପାଣି ଅଛି ର।
ଏମିତି କରେ।
କୋଣାର୍କ ଛକରୁ ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଯିବା ବାଟରେ ଦୁଇ ସାଇଡ଼ରେ ବହୁତ ଦୋକାନ ଗୁଡ଼ିକ ଅଛି। ବର୍ତ୍ତମାନ ଫାଷ୍ଟ ଯିବା ଆମେ ମନ୍ଦିରକୁ ଯିବା। କୋଣାର୍କ ମନ୍ଦିର ବୁଲାବୁଲି କରିକି ରିଟର୍ଣ୍ଣ ହେଲା ବେଳେ ଦେଖିବା କ'ଣ ସପିଂ କରିବା। ଚାଲନ୍ତୁ। କୋଣାର୍କ ମନ୍ଦିର ତ ଏମିତି ବି ବିଶ୍ୱ ପ୍ରସିଦ୍ଧ, ସମସ୍ତେ ଜାଣିଥିବେ। ମୁଁ ବହିରେ ପଢ଼ିଥିଲି, ଏକ୍ଜାକ୍ଟ ମନେ ପଡ଼ୁନି, 5 କି 6 କି 7 କ୍ଲାସ୍ ଗୋଟେ ସବଜେକ୍ଟ ଥିଲା ଧର୍ମପଦ, ସେଇଥିରେ କୋଣାର୍କ ମନ୍ଦିର ବିଷୟରେ ପୁରା ଆଲୋଚନା ହେଇଥିଲା ସେଥିରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିକି ମୋତେ ବହୁତ ଭଲ ଲାଗୁଛି। ଆଉ ଫ୍ୟାମିଲି ବି ଅଛନ୍ତି, ଆହୁରି ଭଲ ଲାଗୁଛି। ଦେଖିପାରୁଥିବେ, ରିକି ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ସିଏ ବି ଆସିଛି, ବହୁତ ଖୁସି ଅଛି, ଜମା କଥା ଶୁଣୁନି।
କ'ଣ କହିବ?
ଦେଖନ୍ତୁ କେମିତି ଦୁଷ୍ଟ ହେଉଛି।
ଫାଇନାଲି ଆମେ କୋଣାର୍କ ମନ୍ଦିର ପହଞ୍ଚି ଯାଇଛନ୍ତି। ଚାଲ ମନ୍ଦିର ଯିବା।
ଚାଲ। ତ ବର୍ତ୍ତମାନ ଆସିକି ଆମେ ଫାଇନାଲି କୋଣାର୍କ ସନ୍ ଟେମ୍ପଲରେ ପହଞ୍ଚି ଯାଇଛୁ। ଆଉ ବିକି ଦେଖିପାରୁଥିବେ, ଏଠି ଦୌଡ଼ୁଛି। ସନ୍ ଟେମ୍ପଲ ମୋର ରାଇଟ୍ରେ ଅଛି, ଦେଖାଉନଥିବ। ଯିବୁ ବର୍ତ୍ତମାନ ସେପଟେ। ଟାଇମ୍ ହେଇଗଲାଣି ପାଖାପାଖି 5ଟା ବାଜିବ, ଅନ୍ଧାର ହେବାକୁ ଆସିଲାଣି। ଟିକେଟ୍ ମୁଁ ନେଇଯାଇଛି, 40 ଟଙ୍କା ପର୍ ପର୍ସନ୍। 15 ବର୍ଷ ତଳକୁ ଟିକେଟ୍ ଦରକାର ନାହିଁ। ଟିକେଟ୍ କାଉଣ୍ଟରରେ ଲେଖା ଅଛି 40 ଟଙ୍କା ପର୍ ପର୍ସନ୍ ଇଣ୍ଡିଆନ୍ ସିଟିଜେନ୍, ଆଉ ଫରେନ୍ ସିଟିଜେନ୍କୁ 600 ଟଙ୍କା। ଯିବା ବର୍ତ୍ତମାନ କୋଣାର୍କ ଟେମ୍ପଲ୍, ଫାର୍ଷ୍ଟ ଟାଇମ୍। ନରସିଂହ ଦେବ। ରାଜାର ନାଁ ଥିଲା ଲାଙ୍ଗୁଳା ନରସିଂହ ଦେବ।
ରିକି ରହ, ରିକି ରହ। ଯିବା ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର। ଚାଲ ଭିତରକୁ ଯିବା କୋଣାର୍କ ମନ୍ଦିର। ରିକି ଟିକେଟ୍ ଧରିଛି, ରିକି ଟିକେଟ୍ ଦେଖା। ଚାଲ ଚାଲ, ଆଗରେ ଚାଲ। ତୁ ଆଗରେ ଗଲେ ସିନା ଆମକୁ ଛାଡ଼ିବେ ଟିକେଟ୍ ଦେଲା ପରେ। Offline entry gate, ticket entry ହେବ।
ଏଇଠି ଏଇଠି ଏଇଠି।
ଏଇଟା ହେଲା ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ। ରହ, ଜୋତା ପିନ୍ଧି ଆସିବ। ଜୋତା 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 ଜୋତା। ରିକି, ଜୋତା।
ତା ପାଖକୁ ଯା।
ରିକି ରହ। ହଁ, ଚାଲ। କ'ଣ ହେଇଛି ମନ୍ଦିର? ବାବୁ ପୁରା ରିକି ଆ ଜଲ୍ଦି। ବହୁତ ବଡ଼ ମନ୍ଦିର, ବିରାଟ ବଡ଼ ମନ୍ଦିର। ପଡ଼ିବ। ରିକି ରହ। କ'ଣ ହେଲା? ଦେଖେ।
ଫଟୋ ଖିଚି ନା ଚଲ କହିନି। ଏଇଠୁ ଆଉ ଉପରକୁ ଯିବା ପାଇଁ ନାହିଁ।
ଯାଇକି ଦେଖିବା, କିଛି ଅପସନ୍ ନାହିଁ। ହଁ ବାବା, ହଁ ହଁ, ଚାଲ ଯିବା, ଚାଲ।
ବାକି ଉପରକୁ
ଉପରକୁ ମନା ଅଛି ବାବା, ଏଠି ଲେଖା ହେଇଛି ଦେଖ।
ଏଇ ସ୍ଥାନ ଠାରୁ ମନ୍ଦିର ସ୍ଥାପିତ।
ଚାଲ। ଏଠି କ'ଣ ଗୋଟେ ମ୍ୟୁଜିକ୍ ଲାଇଟ୍ ବାଲା ସିଷ୍ଟମ୍ ଅଛି। ଚେୟାର ପଡ଼ିଯାଇଛି ଏଠି।
ଇଏ କେମିତି ହଉଛି ସେ କୁକୁରକୁ ଦେଖି?
କ'ଣ ବାବା?
କେମିତି ହଉଛି କୁକୁର, କେମିତି କହିବ? ନେଇଛନ୍ତି।
କୋଣାର୍କ ଆସିବ ଦିନ ବେଳା ହେଲା।
କୋଣାର୍କରେ ଆସିକି ପହଞ୍ଚିଲୁ ଆମେ ଲେଟ୍ରେ।
10ଟା ବେଳେ ଆସିବ।
ଟାଇମିଂ ଟିକେ ଏପଟ ସେପଟ ଗଡ଼ବଡ଼ ହେଇଗଲା।
ବହୁତ କିଛି ଜିନିଷ କଭର୍ କରିହେଲାନି, ମିସ୍ ବି କରିଦେଇଛୁ ବହୁତ କିଛି ଜିନିଷ। ନାଇଟ୍ ଶୋର ପ୍ରୋଗ୍ରାମ୍ ଥିଲା 7ଟା ବେଳେ, ସେଇଟା ବି ମିସ୍ ହେଇଗଲା। ଆଉ ଥରେ ପ୍ଲାନ୍ କରିବା ଆସିବା ପାଇଁ, ସେଇଥିରେ ଡିଟେଲ୍ସ ଭିଡ଼ିଓ ଚେଷ୍ଟା କରିବି ବହୁତ କିଛି କଭର୍ କରିକି ସେଇଥିରେ ଡିଟେଲ୍ସ କହିବା ପାଇଁ। ତ ରେକମେଣ୍ଡ କରିବି, ଯେଉଁମାନେ ବି ଆସିନାହାନ୍ତି କୋଣାର୍କ, ଥରେ ଆସନ୍ତୁ, ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।